1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶକୁ ସ୍ୱାଧୀନ କରାଯାଇଥିଲା। ବହୁତ କୋଟି କୋଟି ବୀରପୁରୁଷମାନଙ୍କର ସହାୟତାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଇ ବୀରପୁରୁଷମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଦେଶ, ଆମ ପଞ୍ଚାୟତର ଉନ୍ନତି କେମିତି ହେବ ଆମେ ସମସ୍ତେ ଚେଷ୍ଟା କରିବା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ଦରକାର, କାରଣ ତାଙ୍କ ଯୋଗୁଁ ଆଜି ସାରା ଓଡ଼ିଶାରେ 4,13,000 ଭତ୍ତା ଆସିପାରିଛି। ସେଥିମଧ୍ୟରୁ ଆମ ଗଡ଼ପଦା ଗ୍ରାମ ପଞ୍ଚାୟତକୁ 72ଟା ଭତ୍ତା ଆସିଛି। ଧନ୍ୟବାଦ।